ତ ଆସିବ ଆମ ଶାସନ। ଆମ ଶାସନରେ ଆପଣମାନେ 160ଟି ଉପରେ ଯେଉଁ ସେବା ଯୋଗାଇ ଦିଆଯିବ ହ୍ୱାଟ୍ସଆପ୍ରେ। କ'ଣ କ'ଣ ସେଇ ସେବା ରହିଛି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଇ ଯେଉଁ ଆମ ଶାସନ ସେବାଟି ଆସିବ, ତ ସେଇ ଆମ ଶାସନ ସେବାରେ ଆପଣମାନେ ସମସ୍ତେ ଉପକୃତ ହେବେ। ଆପଣମାନେ ପ୍ରତ୍ୟେକଟି ସରକାର ଯେଉଁ ପିଏମ୍ କିଷାନ ଯୋଜନା ହେଉ, ରାସନ କାର୍ଡ଼ ଆପଣମାନଙ୍କର ଯେଉଁ ପାଉନାହାନ୍ତି, ତ ଆପଣମାନେ ବ୍ଲକ ଅଫିସ୍ ଯାଉଛନ୍ତି, ସେଥିରେ ମଧ୍ୟ ଲେଟ୍ ହେଉଛି। ତା ସହିତ ବିଭିନ୍ନ ଯେଉଁ ସରକାରୀ ସ୍କିମ୍ ରହିଛି, ତ ଆପଣମାନେ ଅଫିସ୍ ଯାଉଛନ୍ତି। ମାତ୍ର ଯେଉଁ ଆମ ଶାସନ ଆପ୍ଟି ଆସିବ, ତ ସେଥିରେ ଆପଣମାନେ ଘରେ ବସି ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। ତ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ୟା ପୂର୍ବରୁ ମଧ୍ୟ ଆଗରୁ ମୋ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିଲେ, ତ ଆଗରୁ ମଧ୍ୟ ମୁଁ କହିଥିଲି, ଯେହେତୁ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶାରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ, ତ ସେତେବେଳେ କ'ଣ ହେଉଥିଲା ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଥିଲା, ଯେଉଁ ସ୍କିମ୍ ଗୁଡ଼ିକ ଆସୁଥିଲା ବା ଅଲଗା ଷ୍ଟେଟ୍ରେ, ଯେମିତି ଆନ୍ଧ୍ରପ୍ରଦେଶ ହଉ, ୟୁପି ହଉ ବା ପଞ୍ଜାବ ହଉ, ଅଲଗା ଷ୍ଟେଟ୍ରେ ଅନେକ ସେବା ଯେଉଁ ରହିଛି ବା ସ୍କିମ୍ ଗୁଡ଼ିକ ରହିଛି, ସେଇ ସ୍କିମ୍ ଗୁଡ଼ିକ ସବୁ ଏକା ବା ଗୋଟିଏ ସ୍କେଲରେ ଆପଣମାନେ ଯାହା କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଓଡ଼ିଶାରେ ମଧ୍ୟ ସେମ୍ ପ୍ରୋସେସରେ ଚାଲିବ, ଯେଉଁଟାକି ଆମ ଶାସନ ଆସିଛି। ତ ଆମ ଶାସନ ଆପ୍ଟି କ'ଣ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣମାନେ ସବୁ କିଛି ସମସ୍ୟା ସମାଧାନ କରିପାରିବେ। ତା ଆଗରୁ ମଧ୍ୟ ଅପଡ଼େଟ୍ ଆପଣମାନେ ଗଣମାଧ୍ୟମରେ ଖବର ପାଇସାରିବେଣି, ତ ଟିକେ ଲେଟ୍। ୟା ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶରେ ହେଇଥିଲା କେତୋଟି ବା ସେବା। ଆପଣମାନେ ଆନ୍ଧ୍ରପ୍ରଦେଶରେ ଯେଉଁ ମନମିତ୍ର ସେବା ବା ହ୍ୱାଟ୍ସଆପ୍ରେ ଆପଣମାନେ ଚାଟବଟ୍ ଯେଉଁ ଓପନ୍ କରିଥିଲେ ତାଙ୍କ ସରକାର, ତ ସେଥିରେ କେତୋଟା ମାନେ 160 ପବ୍ଲିକ୍ ସର୍ଭିସ୍ ଥିଲା। ତ ସେଥିରେ ବର୍ତ୍ତମାନ ସମୟରେ ଯେଉଁଟାକି ଆମ ଶାସନ ଆସିବ, ତ ଆପଣମାନେ ମୋବାଇଲରେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ସମସ୍ୟା ଶୁଣିବେ ସରକାର, ଆସିବ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବଟ୍, ଗୋଟିଏ କ୍ଲିକ୍ରେ ଘରୁ ହେବ ସମାଧାନ। ତ କ'ଣ କ'ଣ ସମାଧାନ ହେବ ମୁଁ ଆପଣମାନଙ୍କୁ ବତେଇ ଦେଉଛି। କେଉଁ କେଉଁ ସେବା ଗୁଡ଼ିକ ରହିଛି ବା କେଉଁ ଅଫିସ୍ ଗୁଡ଼ିକ ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ଆମେ ବ୍ୟାଙ୍କ ଯାଉଛନ୍ତି ବା ବ୍ଲକ ଯାଉଛନ୍ତି ବା ମେଡ଼ିକାଲ କେସ୍ ଯାଉଛନ୍ତି, ତ ସେଠି ଆମେ ଅନେକ ସମସ୍ୟାର ମଧ୍ୟ ଦେଖନ୍ତୁ, ଗୋଟେ ତହସିଲ ଅଫିସ୍ ଯାଉଛନ୍ତି, ସେଠି ଗୋଟେ କାମ ପାଇଁ ଯାଉଛନ୍ତି, ଆପଣଙ୍କର 4 ଦିନ 5 ଦିନ ଦୌଡ଼ୁଛନ୍ତି, ତଥାପି ଆପଣମାନଙ୍କର ହେଉନି। ତ ଯେହେତୁ ଆଗରୁ କ'ଣ ଅଭିଯୋଗ କରିବାର ଥିଲା, ଅଭିଯୋଗ କେତେବେଳେ ସରକାର ଦେଖିବେ ତାର କୌଣସି ଠିକ୍ ଠିକଣା ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆମ ଶାସନ ଆସିବ, ହ୍ୱାଟ୍ସଆପ୍ରେ ଗୋଟେ ଚାଟ୍ ବୋର୍ଡ଼ ଆସିବ, ଯେମିତି ଯେଉଁଭଳି ଭାବରେ ମନମିତ୍ର ଗୋଟେ ଆପ୍ ହେଇଥିଲା ହ୍ୱାଟ୍ସଆପ୍ରେ, ଆନ୍ଧ୍ରପ୍ରଦେଶରେ ଲାଗୁ ହେଇଛି ବା ହେଲାଣି ଅଲରେଡ଼ି, ତ ଅନେକ ସେଥିରେ ମଧ୍ୟ ଉପକୃତ ହେଲେଣି। ତାର ମଧ୍ୟ ଉପକୃତ ହେଲେଣି କି ନାହିଁ ହ୍ୱାଟ୍ସଆପ୍ରେ ଆପଣମାନେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ ସବୁକିଛି, କାରଣ ଗୁଗଲରେ ସବୁକିଛି ଆପଣମାନେ ଜାଣିପାରିବେ। ତେବେ ଏଇ ଯେଉଁ ଆମ ଶାସନ ବ୍ୟବସ୍ଥା ରହିଛି, ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ ସରକାର। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆମ ଶାସନ ୱେବସାଇଟ୍ରେ ଆଣିବାକୁ ଯାଉଛନ୍ତି ସରକାର। ହସ୍ପିଟାଲ ଠାରୁ ଆରମ୍ଭ କରି ଥାନା, ତହସିଲ, ବ୍ଲକ ଭଳି ସରକାରୀ ଅଫିସରେ କିଭଳି ସେବା ଯୋଗାଇ ଦିଆଯାଉଛି, କେଉଁଠି ରହିଛି ସମସ୍ୟା, ତାହାର ସିଧାସଳଖ ଫିଡ଼ବ୍ୟାକ୍ ନେବେ ଆମ ଶାସନ ଜରିଆରେ ନେବେ ସରକାର। ଏଇ ଯେଉଁ ଫିଡ଼ବ୍ୟାକ୍ ନେବେ, ଦେଖନ୍ତୁ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖେଇଦେଲି। ତ ଏଇ ଯେଉଁ ଫିଡ଼ବ୍ୟାକ୍ ଯିବ, କେଉଁଠି ଆପଣମାନେ କାମଟେ ଅଟକି ଯାଉଛି, ତ କେଉଁଠି ଆପଣମାନେ ଯାଇପାରୁନାହାନ୍ତି, ତ ଆପଣମାନେ ବାରମ୍ବାର ଦୌଡ଼ୁଛନ୍ତି, ବ୍ଲକ ହଉ, ତହସିଲ ହଉ, ମେଡ଼ିକାଲ ହଉ, ତ ସେଠି କିଛି ସମସ୍ୟା ଆପଣମାନଙ୍କୁ ଉଠୁଛି ଯେଉଁଟାକି ଆପଣମାନେ କରିପାରୁନାହାନ୍ତି। ତ ସେଥିପାଇଁ ଯେମିତି ମନମିତ୍ର ଗୋଟେ ଆପ୍ ବା ହ୍ୱାଟ୍ସଆପ୍ରେ ଆପଣମାନେ ଦେଖୁଥିଲେ ଚାଟ୍ ବୋର୍ଡ଼ ଆସିଥିଲା ଆନ୍ଧ୍ରପ୍ରଦେଶରେ, ସେଇଭଳି ଭାବରେ ଓଡ଼ିଶାର ଆମ ଶାସନ ଗୋଟେ ଆପ୍ ଆସିଯିବ ହ୍ୱାଟ୍ସଆପ୍ରେ। ଆପଣମାନେ ଚାଟ୍ ବୋର୍ଡ଼ ସହିତ ଆପଣମାନେ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ଆପଣମାନେ ଅଭିଯୋଗ କଲେ ତା ତୁରନ୍ତ ସମାଧାନ, ସମସ୍ୟା ଯେଉଁ ରହିଛି ତାକୁ ଆପଣମାନେ ସମାଧାନ କରିପାରିବେ। ତ ଅଭିଯୋଗ କରୁଛନ୍ତି ଆପଣମାନେ, ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି, ସେଠି ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣମାନେ ଯିବା ଆସିବା ଟାଇମ୍ ଭିତରେ ଆପଣମାନଙ୍କୁ ଅନେକ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ହିଁ ଭଲ ଆଗକୁ ଆସୁଛି। ତ ଦେଖାଯାଉ, ଏହି ଆପ୍ଟି ଖୁବ୍ ଶୀଘ୍ର ମଧ୍ୟ ଅପଡ଼େଟ୍ ଆସୁଛି। ତ ଏହି ଆପ୍ଟି ଆସିଗଲେ ତ କେମିତି ତାକୁ ବ୍ୟବହାର କରିବେ, ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଦେବି। ଯଦି ଏହି ଆପ୍ରେ ଆପଣମାନେ ଖୁସି ଅଛନ୍ତି ଯେ ଆମେ ଘରେ ବସି ସମସ୍ୟା ଗୁଡ଼ିକ ସମାଧାନ କରିପାରିବା, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବାରେ ଯଦି ଭଲ ଲାଗିଥିବ ଅପଡ଼େଟ୍ ଗୁଡ଼ିକ, ତେବେ ସରକାରଙ୍କର ଯେଉଁ ବିଜେପି ସରକାରଙ୍କ ଯେଉଁ ଅପଡ଼େଟ୍ ଦେଉଛନ୍ତି, ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।